ଛିନ୍ତାଇ କରି ଫେରୁଥିବା ଗାଡ଼ି ଦୁର୍ଘଟଣା, ଦୁଇ ଗିରଫ। ନଗଦ 2,40,000 ଟଙ୍କା ସହିତ 46 ଗ୍ରାମ ସୁନା ଓ 209 ଗ୍ରାମ ରୂପା ଜବତ। ଗୋପାଳପୁର ଥାନା ଅନ୍ତର୍ଗତ ଜୁଣିଆ ବଜାରରେ ଏକ କାର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗାଡ଼ି ଚାଳକ ଗାଡ଼ି ଛାଡ଼ିଦେଇ ଫେରାର ହୋଇଯାଇଥିଲା। ଅନ୍ୟ ଦୁଇ ଜଣଙ୍କୁ ଅଟକାଇ ପଚରାଉଚରା ଜାରି ରହିଛି। ପ୍ରକାଶ ଥାଉକି, DL 3 CBQ 1969 ଗାଡ଼ିକୁ ସନ୍ଦେହଜନକ ଭାବେ କେତେକ ଯୁବକ ଗୋଡ଼ାଇଥିଲେ। ଫଳରେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଚାଳକ ଫେରାର ହୋଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ତଦନ୍ତ କରିଥିଲା। ସେମାନଙ୍କଠାରୁ ନଗଦ 2,40,000 ଟଙ୍କା ସହିତ 46 ଗ୍ରାମ ସୁନା ଓ 209 ଗ୍ରାମ ରୂପା ଜବତ କରାଯାଇଛି। ଗୋପାଳପୁର ଥାନାଧିକାରୀ ଅଶୋକ ନାୟକ ପ୍ରମୁଖ ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ଆହତଙ୍କ ପରିଚୟ ମିଳିଥିବା ବେଳେ ଅଧିକ ତଦନ୍ତ ଜାରି ରହିଛି। Bureau report, local news 7।